କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ଓଡ଼ଙ୍ଗଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏହି ଶିବିର ଆୟୋଜନ କରାଯାଇଥିଲା। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ସମୟରେ ରାଜ୍ୟରେ ରକ୍ତର ଆବଶ୍ୟକତା ଥିବାରୁ ଏହି ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ ପାଇଁ ସହାୟତା ହେବ ବୋଲି ବିଧାୟକ ଶ୍ରୀ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ରାଜ୍ୟରେ ରକ୍ତର ଅଭାବ ରହିଛି। ଏ ଅଭାବକୁ ମେଣ୍ଟାଇବା ପାଇଁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେହି ମର୍ମରେ ଆଜି ଆଖୁଆ ଓଡ଼ଙ୍ଗ ଇଣ୍ଟିଗ୍ରାଲ ଗ୍ୟାଲାକ୍ସି ସ୍କୁଲରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ବଡ଼ କଥାଟା ହେଉଛି, କୋଭିଡ଼ ନିୟମାବଳୀକୁ ଅନୁପାଳନ କରିକିରି କିଭଳି ଭାବରେ ସେଫ୍ ବ୍ଲଡ଼, ସ୍ୱଚ୍ଛ ରକ୍ତ କିଭଳି ସଂଗ୍ରହ ହୋଇପାରିବ, ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ରକ୍ତର ଅଭାବ ଯେଉଁ ଦେଖାଦେଇଛି, ଉତ୍କଟ ଅଭାବ ଦେଖାଦେଇଛି, ମୁଁ ଭାବୁଛି ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ଆମେ ଅନେକାଂଶରେ ଅଭାବକୁ ମେଣ୍ଟେଇ ପାରିବା।
ଦେବେ।
ପ୍ରଶାନ୍ତ କୁମାର ସ୍ୱାଇଁ ବାବୁ ମଛଲି।
ଏ ରକ୍ତଦାନ ଶିବିର କିଛି କହିପାରିବେ କି?
ଆଜି ମହାକାଳପଡ଼ାର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ଆନୁକୂଲ୍ୟରେ ଏହି ଆଖୁଆ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ଆଉ ସବୁ ଯୁବବନ୍ଧୁମାନେ, ମହିଳାମାନେ ମହାମାରୀ କରୋନା ସମୟରେ ରକ୍ତ ସ୍ୱେଚ୍ଛାକୃତ ପହଞ୍ଚିବ, ସେଥିପାଇଁ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି। ଆପଣ ଦେଖିବେ, ଏଇଠି ଆମର ଜଣେ ରାଘବପୁରର ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଛନ୍ତି। ଏଇଟା ସମାଜ ପାଇଁ ଆଜିର ଦିନରେ ବଡ଼ ବାର୍ତ୍ତା।
ପରିଚୟ ଦେବେ।
ଉମାନାଥ ସାମନ୍ତରାୟ, ରାଜ୍ୟ ବିଜୁ କୃଷକ ନିଗମର ସମ୍ପାଦକ ଓଡ଼ିଶା।
କହିବାକୁ ଯାଉଛି, ରକ୍ତଦାନ ଶିବିର ଯେଉଁ ହେଉଛି, ବିଶେଷ କହିପାରିବେ ଆଖୁଆରେ?
ଆଖୁଆ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକ ମହାକାଳପଡ଼ା ତଥା ଆମ ପାଟକୁରାର ଜନମାନସ ନେତା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ଉଦ୍ୟମରେ ବିଭିନ୍ନ ଜାଗାରେ ହେଇଛି। ଆଜି ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତରେ ଏଠି ବି ରକ୍ତଦାନ ଶିବିର କରାଯାଉଛି ଏବଂ ଏଠି ସ୍ୱେଚ୍ଛାକୃତ ଭାବେ ମହିଳାଙ୍କଠୁ ଆରମ୍ଭ କରି ଯୁବବନ୍ଧୁମାନେ ଏବଂ ଏଇ ଜଣେ ସାମାଜିକ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ସିଏ ଆଗେଇ ଆସିଛି ଯେ ମୁଁ ଟିକେ ରକ୍ତ ଦେବି, ଯାହାଫଳରେ ମୋ ରକ୍ତରେ କିଛି ଗରିବ ଲୋକ ବଞ୍ଚିପାରିବେ। ତେଣୁ ରକ୍ତଦାନ ଭଳିଆ ମହାପୁଣ୍ୟ ଆଉ କିଛି ନାହିଁ ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଅତନୁ ସବ୍ୟସାଚୀ ନାୟକ। ଏଭଳି କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମ ସାରା ମହାକାଳପଡ଼ା କାହିଁ, ପାଟକୁରା କାହିଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ ଭାବରେ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ।
ଏହି ରକ୍ତ ସଂଗ୍ରହ ଅଭିଯାନ ସମୟରେ କୋଭିଡ ନିୟମ ପ୍ରତି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯାଇ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦ୍ରାପଡ଼ା ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସହାୟତା କରିଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।